ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ନ୍ୟୁ ବ୍ଲଗ ଆପଣଙ୍କୁ ସ୍ୱାଗତ।
ଇଏ ଦେଖନ୍ତୁ ତରଭୁଜ ଚୋପା। ଆପଣମାନେ ତ ତରଭୁଜ ଖାଇକି ଚୋପା ଫୋପାଡ଼ି ଦେଉଥିବେ, କିନ୍ତୁ ଆଜି ଆମେ ଏଇ ତରଭୁଜ ଚୋପାରେ ଗୋଟେ ନୂଆ ରେସିପି ବନେଇବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଏଇ ତରଭୁଜ ଚୋପାରେ ଆମେ କ'ଣ ରେସିପି ବନଉଛେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏଇ ତରଭୁଜ ଚୋପା ଉପରେ ଯେଉଁ ଚୋପା ଅଛି, ଏବେ ଏଇ ପନିକିରେ ଚାଞ୍ଛିବା। ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ତରଭୁଜ ଚୋପାରୁ ଚୋପା ଚାଞ୍ଛି ଦେବା। ଏବେ ସବୁତକ ତରଭୁଜ ଚୋପାରୁ ଚୋପା ଚଞ୍ଚା ସରିଗଲା। ଏଇ ଚଞ୍ଚା ସାହାଯ୍ୟରେ ଏଇ ତରଭୁଜ ଚୋପା ଚାଞ୍ଛିବା। ଏ ଦେଖନ୍ତୁ କେତେ ବଢ଼ିଆ ସେ ଚାଞ୍ଚି ହେଉଛି। ଏଇଭଳି ପ୍ରୋସେସିଂରେ ସବୁତକ ତରଭୁଜ ଚୋପା ଚାଞ୍ଚି ଦେବା। ସବୁତକ ତରଭୁଜ ଚୋପା ଚଞ୍ଚା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ଏବେ ରିଫାଇନ୍ ତେଲ ପକେଇବା, ଶୁଖିଲା ଲଙ୍କା ପକେଇବା, ପଞ୍ଚ ଫୁଟଣ ପକେଇବା, ଭେରସୁଙ୍ଗା ପତ୍ର ପକେଇବା। ଯେଉଁ ତରଭୁଜ ଚୋପା କୋରିକି ରଖିଛେ ଏବେ ପକେଇବା। ହଳଦୀ ଗୁଣ୍ଡ ପକେଇବା, ଲଙ୍କା ଗୁଣ୍ଡ ପକେଇବା, ସ୍ୱାଦ ଅନୁସାରେ ଲୁଣ ପକେଇବା। ଏ ଦେଖନ୍ତୁ ତେନ୍ତୁଳି ଅଧଘଣ୍ଟେ ଆଗରୁ ଭିଜେଇ ଦେଇଥିଲି, ଏ ପୁରା ଭିଜି ଯାଇଛି। ଏ ପୁରା ଭଲସେ ଏମିତି ଚକଟି ଦେବା। ଚକଟି ଦେଇକି ତା ମଞ୍ଜି ଆଉ ପାଲୁ ସବୁ କାଢ଼ିଦେବା। ଏଇ ତେନ୍ତୁଳି ରସ ଏଇଥିରେ ଦେବା। ଗୁଡ଼ ପକେଇବା। ଏବେ ପୁରା ରେଡି ହେଇଗଲା ତରଭୁଜ ଚୋପା କୋରା ଖଟା, ପୁରା ରେଡି।
ନିଅ, ଟେଷ୍ଟ କର।
ଏ ଜିନା, ଆଜି କ'ଣ ବନେଇଛ?
ତରଭୁଜ ଚୋପା କୋରା ଖଟା।
ଓ, ତରଭୁଜ ଚୋପା କୋରା ଖଟା ବନେଇଛ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ତରଭୁଜ ଚୋପା କୋରା ଖଟା ବନେଇଛନ୍ତି। ମାନେ ତରଭୁଜ ଚୋପାକୁ ତାକୁ ନ ଫୋପାଡ଼ି ତାକୁ କୋରିକି କେତେ ସୁନ୍ଦର ଭାବରେ ତରଭୁଜ ଚୋପା କୋରା ଖଟା ବନେଇଛନ୍ତି। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଡେରି କରେନି, ଏବେ ଚାଲନ୍ତୁ ଫଟା ଟେଷ୍ଟ କରି ଦେଖିବା। ଜିନା ଏତେ ଦିନ ପରେ ବନେଇଛନ୍ତି ତରଭୁଜ ଚୋପା କୋରା ଖଟା। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ତରଭୁଜ ଚୋପା କୋରା ଖଟା ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଏମିତି ଥରେ ତରଭୁଜ ଚୋପାକୁ ନ ଫୋପାଡ଼ି ଏମିତି ତରଭୁଜ ଚୋପା କୋରା ଖଟା ବନାନ୍ତୁ। ଆଜିର ରେସିପିଟା କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।